ଆଜି ଓଡ଼ିଶା ସାରା ଭାରତବର୍ଷରେ ଏଭଳି ଏକ ରାଜ୍ୟ, ଯେଉଁ ରାଜ୍ୟ ସାରା ଦେଶ ବିଦେଶରେ ବର୍ତ୍ତମାନ ଏକ ଚର୍ଚ୍ଚାର ବିଷୟ ହୋଇଛି। ତାର କାରଣ ହେଉଛି ଆପଣମାନେ ନିଜେ ଉପଲବ୍ଧ କରୁଛନ୍ତି। ସ୍କୁଲ ଖୋଲିଯାଇଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ିବେ ସରକାରୀ ସ୍କୁଲରେ। 1678ଟି ପ୍ରଶ୍ନପତ୍ର ଭୁଲ ଲେଖା ହେଇଥିଲା। ଏହାପରେ ଆହୁରି ବଢ଼ୁଛି, ଆହୁରି ଭୁଲ ବାହାର କରୁଛନ୍ତି ବହିରୁ। ଏବେ 2180 କି 82 ହେଲାଣି। ଆହୁରି କ'ଣ ଭୁଲ ଥିବ ମୁଁ ଜାଣେ ନା। ଆମେ ଯେଉଁଥିପାଇଁ ଗର୍ବ କରୁଥିଲେ ମୁଁ ସରକାରୀ ସ୍କୁଲରେ ପଢ଼ୁଛି, ତତ୍କାଳୀନ ସରକାର ଯେଉଁ ସ୍ମାର୍ଟ ସ୍କୁଲ କରିଥିଲେ, ସାଇନ୍ସ ଲାବୋରେଟୋରୀ ଖୋଲିଥିଲେ, ପ୍ରତ୍ୟେକ ସ୍କୁଲରେ ତାର ରିକନଷ୍ଟ୍ରକ୍ସନ୍ କରି ସ୍କୁଲର ମଡେଲ ପରିବର୍ତ୍ତନ କରିଥିଲେ। ଆର ଫଳ କ'ଣ ହେଉଛି? ଏହାର ଫଳ ହେଉଛି ବର୍ତ୍ତମାନ ଓଡ଼ିଶା ରାଜ୍ୟର ଛାତ୍ରଛାତ୍ରୀମାନେ ଭୁଲ ଶିକ୍ଷା ପାଇବେ। ମୂର୍ଖ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ଛୋଟ ପିଲାକୁ ପଚାରିଲେ ସେ କହିବ ଆଇନଷ୍ଟାଇନ୍ ଜଣେ ବୈଜ୍ଞାନିକ ଥିଲେ ନା ଜଣେ ପାଇଲଟ ଥିଲେ? ଦେଖା, ଜଣେ ପାଇଲଟ ଥିଲେ। ସେଥିରେ ଲେଖା ହେଇଛି ଭାରତର ରାଜଧାନୀ ହେଉଛି ମୁମ୍ବାଇ, ଓଡ଼ିଶାର ରାଜଧାନୀ ହେଉଛି କର୍ଣ୍ଣାଟକ, ନିୟମଗିରି ଝାଡ଼ଖଣ୍ଡରେ। ଆଉ କ'ଣ କୁହାଯିବ ମହାପୁରୁଷମାନଙ୍କର? ମୁଁ ତ ଭାବୁଛି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାଁ ବି ଭୁଲ ଆସିବ, ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାଁ ବି ଭୁଲ ଆସିବ। ତାର କାରଣ ହେଉଛି ଏ ସରକାର ପୁଞ୍ଜିପତିର ରକ୍ଷା କବଚ ହୋଇ ଶିକ୍ଷା ଭିତରେ ଯେଉଁ ଗୁଣାତ୍ମକ ପରିବର୍ତ୍ତନ ଆଣିବା ପଥେ ଘରୋଇ ଶିକ୍ଷାକୁ ପ୍ରାଧାନ୍ୟ ଦେଇଛି। ପୂର୍ବରୁ ସରକାର ଘରୋଇ ଶିକ୍ଷାକୁ ପ୍ରାଧାନ୍ୟ ଦେଇଥିଲେ, କିନ୍ତୁ ଏ ସରକାର ପୁରା ଘରୋଇ ଶିକ୍ଷାକୁ ପ୍ରାଧାନ୍ୟ ଦେଇଛି। ସାଧାରଣ ଚାଷୀର ପିଲାଟିଏ, ନିର୍ମାଣ ଶ୍ରମିକର ପିଲାଟିଏ, ରିକ୍ସା ଚାଳକର ପିଲାଟିଏ, ଝୁମ୍ପୁଡ଼ିରେ ଥିବା ପିଲାଟିଏ, ତା ପିଲାଟିକେ IAS, IPS କରିପାରିଥିଲେ। କିନ୍ତୁ ଏ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଏପରି ହେଇଛି, ଆମ ପିଲା ସରକାରୀ ସ୍କୁଲରେ ଭୁଲ ପାଠ ପଢ଼ିବ। ଆ ପାଇଁ ପରିବର୍ତ୍ତନ କ'ଣ କରିବେ? ରାଜଧାନୀରେ ଭୁବନେଶ୍ୱରରେ ଛାତ୍ରଛାତ୍ରୀମାନେ ଏଥିପାଇଁ ପ୍ରତିବାଦ କରୁଛନ୍ତି। ଏବିଭିପି କ'ଣ କରୁଛି? ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଯିଏକି ସରକାରର ଗୁଣଗାନ କରେ, ବ୍ୟବସ୍ଥା କରେ, ଓଡ଼ିଆ ଛାତ୍ର ଓଡ଼ିଆ ପରମ୍ପରା ସଂସ୍କୃତି ପରମ୍ପରା ପାଇଁ ଲଢ଼େଇ କରେ, ଭାରତୀୟ ଆମ ସଂସ୍କୃତି, why they remaining silent now? ରାଜସ୍ଥାନରେ ପ୍ରଶ୍ନପତ୍ର ପରିବର୍ତ୍ତେ ଆନ୍ସର ସିଟ୍ ଦିଆଯାଉଛି। ଆମ ଓଡ଼ିଶାର ଶିକ୍ଷା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାହେବ ପଦି ଏପର୍ଯ୍ୟନ୍ତ ସେ ସମୟରେ କହୁନାହାନ୍ତି। କହୁଛନ୍ତି କ'ଣ ଶିକ୍ଷକମାନେ ଆକୁ ସଂଶୋଧନ କରି ପଢ଼ା। କ'ଣ ଭାବୁଛନ୍ତି ଆପଣମାନେ? ଆପଣମାନେ କ'ଣ ନିଜକୁ ଭାବୁଛନ୍ତି? ଆପଣମାନେ ପାଠ କେମିତି ପଢ଼ିଛନ୍ତି ମୁଁ ବି ଦୁଃଖ ପ୍ରକାଶ କରୁଛି। ଶିକ୍ଷକମାନେ କ'ଣ ସଂଶୋଧନ କରିବେ? ବହି ତ ପିଲାଙ୍କ ହାତରେ। ଶିକ୍ଷାର ଗୁଣାତ୍ମକ ପରିବର୍ତ୍ତନ ବ୍ୟବସ୍ଥା ପରିବର୍ତ୍ତନ ପରିବର୍ତ୍ତେ ସରକାର ମୂର୍ଖ କରିବାକୁ ଚାହୁଁଛି। ଥିଲା ବାଲା ନଥିଲା ବାଲା ଭିତରେ ଯେଉଁ ଲଢ଼େଇ, have ନଟ୍ସ, ଏ ସରକାର ଯିଏ ହାଭ୍ ନଟ୍ସକୁ ମାରିଦେବାକୁ ଚାହୁଁଛି। ଘରେ ଶିକ୍ଷାରେ ପଢ଼ିବ ଯେ ତାର ତାକତ ଥିବ ପଢ଼ିବ, ନହେଲେ ପଢ଼ିପାରିବନି। ଆଜି ଆମ ପାଇଁ ଏକ ଚ୍ୟାଲେଞ୍ଜ ହେଇଛି। ଗତ 20 ତାରିଖରେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ସେଇ ଅଞ୍ଚଳର ଆମର ମହାମହିମା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟା, ମହାମହିମ ଓଡ଼ିଶା ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ କରୁଛନ୍ତି। ଆଜି ଓଡ଼ିଶାରେ ଡିଣ୍ଡିମ ପଟୁଛେ ରାୟଗଡ଼ା ଅଞ୍ଚଳରେ କଲ୍ୟାଣ ସିଂହପୁରର ଘଟଣା। କିଏ ସିଏ? ଦିଲ୍ଲୀରୁ ଆସିଥିବା ଜଣେ ଏନଜିଓର ଯୁବତୀ ସର୍ଭେ କରୁଥିଲା ଚାଇଲ୍ଡ ଉପରେ, ଚାଇଲ୍ଡ ମାନେ କେତେ ଶିକ୍ଷା ଡ୍ରପ୍ ଆଉଟ୍ ସିଷ୍ଟମ କ'ଣ ହେଉଛି ଏନଜିଓ ସଂସ୍ଥାର। ତାକୁ ଜଣେ ଆସିଛନ୍ତି ଆପଣଙ୍କର ମାନେ ଗୁଜୁରାଟରୁ, ଆଉ ଜଣେ ଦିଲ୍ଲୀରୁ। ଦିଲ୍ଲୀ ତ ଡବଲ ଇଞ୍ଜିନ୍, ସେ କ'ଣ କହିବ ଯାଇକି ସେ ଡବଲ ଇଞ୍ଜିନ୍, ଏ ଡବଲ ଇଞ୍ଜିନ୍ ତାଙ୍କୁ କରୁଛି। ପଦିଏ ନରେନ୍ଦ୍ର ମୋଦି ମାନେ ମୁହଁ ଖୋଲି ନାହାନ୍ତି। ସାମ୍ବାଦିକମାନଙ୍କୁ ବାସନ୍ଦ କରାଯିବ। ଗୋଦି ମିଡ଼ିଆ, ଗୋଦି ମିଡ଼ିଆ କାହିଁ ବସୁଛନ୍ତି ଆପଣମାନେ? ନରେନ୍ଦ୍ର ମୋଦି ଓଡ଼ିଶା ଆସିଛନ୍ତି, ଜଣେ ଦିଲ୍ଲୀର ଜଣେ ଝିଅ ଦିନ ଦ୍ୱିପହରେ ତାଙ୍କୁ ଯେଭଳି ଅତ୍ୟାଚାର କରାଗଲା, ହିଂସା କରାଗଲା, ଆ ପାଇଁ ଦୁଃଖ ପ୍ରକାଶ କରିନାହାନ୍ତି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ଗୃହ ହାତରେ ରଖିଛନ୍ତି ଗୃହ ବିଭାଗ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରୁଛି। ମୁଁ ଆଶା କରୁଛି ଏଭଳିକୁ ଓଡ଼ିଶା ଛାତ୍ରଛାତ୍ରୀମାନେ ଆ ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରିବେ। 50 କୋଟି ଟଙ୍କା ରାଜ୍ୟ ସରକାର ଉର୍ଦ୍ଧ୍ୱ ପାଣିରେ ପକାଇଲେ। ଏ ବହିକି ତୁରନ୍ତ ସିଜ୍ କରାଯାଉ। ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାହେବ କ୍ଷମତାରେ ରୁହନ୍ତୁ ନାହିଁ। ନିଜର ଅଯୋଗ୍ୟତା ପ୍ରକାଶ କଲା ପରେ ତୁରନ୍ତ ଇସ୍ତଫା ଦେଇକି ଯାଆନ୍ତୁ। ଯେଉଁ ବିଭାଗରେ ରହିଲେ ସେ ବିଶୃଙ୍ଖଳା କଲେ। ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ଆଜି ପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି ନିତ୍ୟାନନ୍ଦ ଗଣ୍ଡ ସାହେବ। ଏ କି ମନ୍ତ୍ରୀ ପଦ ଏମାନେ ପାଇଛନ୍ତି? ସୁଚାରୁ ରୂପେ ଇଏ ବ୍ୟବସ୍ଥାର ପରିବର୍ତ୍ତନ କରିବେ କ'ଣ? ଏ ଘରେ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯାଉଛି। ତେଣୁ ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଆଗେ ଶିକ୍ଷାମନ୍ତ୍ରୀଙ୍କୁ ହଟାନ୍ତୁ। ଧର୍ମେନ୍ଦ୍ର ପ୍ରଧାନ ତ ଯେଉଁ ଇତିହାସ କଲେ ଭାରତବର୍ଷରେ, ଓଡ଼ିଶା ଆଉ କଳଙ୍କିତ ଇତିହାସ ସୃଷ୍ଟି ନ କରୁ। ମୁଁ ଆଶା କରୁଛି ଏଥିପାଇଁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଜ୍ଞାନୀ ଗୁଣୀ ସମସ୍ତେ ବିତର୍କ କରି ଏ ଶିକ୍ଷାର ଆମୂଳଚୂଳ ପରିବର୍ତ୍ତନ ପାଇଁ ଲଢ଼େଇ କରିବେ ଆଶା କରୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।